ଦିୱାଲିର ସକାଳ ଆରମ୍ଭ ହେଲା। ଦୁଇ ଜଣେ ବାହାରେ ଦେଖୁଛନ୍ତି। ପିଲାମାନେ ରଙ୍ଗୀନ ଲ୍ୟାଣ୍ଟର୍ନ ଲଗାଉଛନ୍ତି, ଦୀପା ଜଳାଉଛନ୍ତି। ମିଲୋର ଆଖି ଝିଲିମିଲି କରୁଛି। ଲୁନା ହାଲକା ହସି ଦେଉଛି। ଦୁଇଜଣଙ୍କ ଦୃଷ୍ଟି ପଡ଼ିଲା। ଏକ ସୁନ୍ଦର ଭାବନା ଜନ୍ମ ହେଲା। ଏବେ ଦୁଇ ଜଣେ ଘରର କୋଣ କୋଣରୁ ଛୋଟ ଛୋଟ କଏନ୍ ଉଠାଉଛନ୍ତି। ମିଲୋ ତାଙ୍କୁ ପଞ୍ଜାରେ ଉଠେଇ ଦେଉଛି, ଲୁନା ଛୋଟ ଥଳିରେ ରଖୁଛନ୍ତି। ଝନ୍ ଝନ୍ ଶବ୍ଦ ଶୁଣାପଡୁଛି। ଆଜି ଦିୱାଲି ପାଇଁ ଖାସ୍ ତିଆରି ହେବ। ଚାରିଆଡ଼େ ଦୀପର ଆଲୋକ ଓ ମିଠାର ବାସ୍ନା ଭରିଅଛି। ଦୁଇ ଜଣେ ବିଲେଇ ଭିଡ଼ ମଧ୍ୟରେ ଚାଲୁଛନ୍ତି ଓ ବଜାର ପହଞ୍ଚୁଛନ୍ତି। ରଙ୍ଗୀନ ଦୋକାନ, ଝାଲରି ଲାଗିଛି, ସବୁ ଜାଗାରେ ଉତ୍ସବର ଆନନ୍ଦ। ଅଚାନକ ମିଲୋ ରୋକିଲା। ସାମ୍ନାରେ ଏକ ବଢ଼ିଆ ଦୋକାନ। ଲୁନା କହିଲା, "ଦେଖ ମିଲୋ।" ଦୋକାନରେ ଫୁରୁଫୁରି, ଚକରି, ରକେଟ ଓ ଏକ ରହସ୍ୟମୟ ଡିବା, ମ୍ୟାଜିକ୍ ପଟାକା। ଦୁଇନାଙ୍କ ଆଖି ଗୋଲା ହେଲା, ଆଶ୍ଚର୍ଯ୍ୟରେ ଭରିଗଲେ। ଦୋକାନବାଲା ଏକ ପଟାକା ଜଳେଇଲା। ସୁନ୍ଦରୀ ଚିଙ୍ଗାରି ଆସମାନରେ ଯିବା ଓ ପ୍ରାଣୀର ଆକାର ବନିଗଲା। ମିଲୋ ଓ ଲୁନା ମୋହିତ ହେଲେ। କହିଲେ, "ଏହା ଆମେ ନେବା।" ଦୋକାନବାଲା ହସି ହସି ପ୍ୟାକିଂ କରୁଛି। ଦୁଇ ଜଣେ ବିଲେଇ ଉତ୍ସାହରେ ପରସ୍ପର ସ୍ପର୍ଶ କରୁଛନ୍ତି, କଏନ୍ ଗଣୁଛନ୍ତି। ମୁନି ଭିତରେ ଏବେ ତାଙ୍କର ସ୍ୱପ୍ନର ଯାଦୁ ଭରିଗଲା। ସୂର୍ଯ୍ୟ ଅସ୍ତ ହେଉଛି। ଦୁଇ ଜଣେ ବିଲେଇ ଦୁଇ ପାଖର ଥଳିର ସୂତା ଧରିଛନ୍ତି, ପଟାକା ନେଇକି ଘର ଫେରୁଛନ୍ତି। ଘରେ ପହଞ୍ଚି ଦୁଇ ଜଣେ ଥଳି ଖୋଲୁଛନ୍ତି। ଧୀରେ ଧୀରେ ପଟାକା ଆଲମାରିରେ ସଜାଉଛନ୍ତି। ଦୀପାର ଆଲୋକରେ ତାଙ୍କର ଆଖି ଚମକୁଛି। ଉତ୍ସବ ଆସିବାକୁ ବାସ୍ କିଛି ସମୟ। ରାତି ପୁରା ହେଲା। ଅଙ୍ଗଣାରେ ଶହ ଶହ ଦୀପ ଜଳି ଉଠିଲା। ମିଲୋ ଓ ଲୁନା ଛୋଟ ଗୋଡ଼ରେ ମ୍ୟାଚିସ୍ ଜଳାଇ ଦିଆ ସଜାଉଛନ୍ତି। ଘର ସୁନେଲି ଆଲୋକରେ ଭରିଗଲା। ଦୁଇ ଜଣେ ବିଲେଇ ମ୍ୟାଜିକ୍ ପଟାକା ଜଳାଉଛନ୍ତି। ଆକାଶରେ ସୁନେଲି ଚିଙ୍ଗାରି ଉଡ଼ିଯିବା। କେବେ ତାରା, କେବେ ମାଛ, କେବେ ବିଲେଇର ମୁଖ। ପୁରା ମହଲ ଝିଲିମିଲି କରୁଛି। ମିଲୋ ଓ ଲୁନା ଛାତରେ ବସି ଚନ୍ଦକୁ ଦେଖୁଛନ୍ତି। ହାଲକା ହାବା ବହୁଛି। ଦୂରରୁ ମନ୍ଦିର ଘଣ୍ଟି ବାଜୁଛି। ଦିୱାଲିର ରାତି ଏବେ ଶାନ୍ତିର ସମୟ ସଜିଛି।
Welcome to Himu Toons. Don't forget to subscribe.